ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଓଡ଼ିଶାର ଆଉ ଏକ ସେଗମେଣ୍ଟରେ, ଯେଉଁଥିରେ ଆଜି ଆମେ କଥା ହେବା ଓଡ଼ିଶାର ଆଉ ଏକ ରାଜନୈତିକ ଦଳ ବିଷୟରେ, ଯାହାର ନାମ ହେଲା ଓଡ଼ିଶା ଜନକଂଗ୍ରେସ। ଏହା ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ନିବେଦନ କରିବି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଓଡ଼ିଶା ଜନକଂଗ୍ରେସ, ଯାହାକୁ କି ସାଧାରଣତଃ ଜନକଂଗ୍ରେସ ବୋଲି ମଧ୍ୟ କୁହାଯାଏ, ଏହା ଏକ ଓଡ଼ିଶାର ରାଜନୈତିକ ଦଳ। ଏହି ଦଳଟି 1966 ମସିହାରେ ସୃଷ୍ଟି ହୋଇଥିଲା, ଯେତେବେଳେ କି ଭାରତର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ 1967 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଦଳକୁ ଛାଡ଼ି ଦେଇଥିଲେ। ତାହାପରେ 1967 ମସିହା ନିର୍ବାଚନରେ ଓଡ଼ିଶା ଜନକଂଗ୍ରେସ ରାଜନୈତିକ ଦଳଟି ସେଥିରେ ଭାଗ ନେଇଥିଲା ଏବଂ ସ୍ୱତନ୍ତ୍ର ଦଳ ସହିତ ମିଶି ସେମାନେ ମିଳିତ ସରକାର ଗଢ଼ିଥିଲେ। ଏହି ମିଳିତ ସରକାରଟି ମାତ୍ର 1967ରୁ 1969 ପର୍ଯ୍ୟନ୍ତ ରାଜୁତି କରିପାରିଥିଲା। ତାହାପରେ 1971ରୁ 1974 ରାଜ୍ୟ ନିର୍ବାଚନରେ ଜନକଂଗ୍ରେସ ଦଳଟି ବହୁତ ଖରାପ ଭାବରେ ହାରିଯାଇଥିଲା ଏବଂ ଗୋଟିଏ ବି ସିଟ୍ ପାଇପାରିନଥିଲା। 1977 ମସିହାରେ ଜନକଂଗ୍ରେସ ପାର୍ଟିଟି ଜନତା ଦଳ ସହିତ ମିଶି ଯାଇଥିଲା। ତ ବନ୍ଧୁଗଣ, ଇଏ ତ ଥିଲା ଓଡ଼ିଶା ଜନକଂଗ୍ରେସ ଦଳ ବିଷୟରେ କିଛିଟା ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଜି ପାଇଁ ଏତିକି ରହୁଛୁ। ବନ୍ଦେ ଉତ୍କଳ ଜନନୀ।